ଆସନ୍ତା 15 ତାରିଖରୁ ଓଡ଼ିଶା ହାଇକୋର୍ଟରେ ଉଭୟ ଭରଚୁଆଲ ଓ ଫିଜିକାଲ ମୋଡରେ ହେବ ମାମଲାଗୁଡ଼ିକର ଶୁଣାଣି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ଏସ୍ଓପି ଜାରି କରାଯାଇଛି। ମାମଲାର ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବେ ବା ଭିଡିଓ କନଫରେନ୍ସିଂରେ ରହିବେ, ସେ ନେଇ ବିକଳ୍ପ ଚୟନ ବ୍ୟବସ୍ଥା ରହିବ। ବ୍ୟକ୍ତିଗତ ଉପସ୍ଥିତ ଓ ଭିଡିଓ କନଫରେନ୍ସିଂରେ ଉଭୟ ବ୍ୟବସ୍ଥାରେ ଏକା ସଙ୍ଗେ ଶୁଣାଣି ଚାଲିବ। ଯଦି କୌଣସି ମାମଲାରେ ବିକଳ୍ପ ଦିଆଯାଇ ନଥିବ, ତେବେ ଆଇନଜୀବୀ ଓ ପକ୍ଷ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ବୋଲି ଧରାଯିବ। ସେହିଭଳି ଆସନ୍ତା 15 ତାରିଖରୁ ଫିଜିକାଲ କୋର୍ଟ ମଧ୍ୟ ହେବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ଅଦାଲତ ପରିସର ମଧ୍ୟରେ ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟରୁମ୍ରେ ଚାରି ଜଣରୁ ଉର୍ଦ୍ଧ୍ୱ ଓକିଲ ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କ ପ୍ରବେଶ ଉପରେ ଲାଗିବ କଟକଣା। କେବଳ ବରିଷ୍ଠ ଓକିଲମାନେ କ୍ଲର୍କମାନଙ୍କୁ ସାଙ୍ଗରେ ନେଇପାରିବେ ବୋଲି ଅନୁମତି ପ୍ରଦାନ କରାଯାଇଛି। କୋର୍ଟରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟରୁମ୍ ପରିସରରେ ପ୍ରବେଶ ଅନୁମତି ରହିଛି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।